ହଁ, ଏ ହେଉଛି ଠିକ ସମୟ। ମୋତେ ଏହି ମୁହୂର୍ତ୍ତରେ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ। ଯେତେବେଳେ ମହି ଦୈତ୍ୟ ଘରୁ ବାହାରି, ଯେତେବେଳେ ମହି ଦୈତ୍ୟ ଘରୁ ବାହାରି ବନ୍ଧକୁ ଝୁଣ୍ଟିଲ ମୁଣ୍ଡ ଚାଳରେ ବାଜି। ଏକ ମୋର ଗନ୍ତବ୍ୟ ପଥରେ ଏପରି ଅଶୁଭ ଲକ୍ଷଣ ଦେଖାଯିବାର କାରଣ କଣ? ନା, ଯାହା ହେଉନା କାହିଁକି, ମୋତେ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ। ଅନନ୍ତ ପଧିଉଡ଼ା ଇରା ଧରି ଧୂଳି ମୁଠା। ଅକସ୍ମାତ ହେଲା ଭୟଙ୍କର ଗ୍ରସ୍ତ ଗୋଟା। ମୁଖେ ଲଙ୍କା ଯେ ସେ ବୀରର ଫିଟିଲା। ସେହି ପଥେ ବୀର ଲଙ୍କା ପୁରରେ ମିଳିଲା ବୀର। ରାଜପଥ ଏପରି ରକ୍ତାକ୍ତ କାହିଁକି? ଦେଖିଲା ଯେ ବହୁ ଅଛି ସେ ରକତର ନଈ, ଦେଖିଲା ଯେ ବହୁ। ଭାସି ଯାଉଅଛି ମୁଣ୍ଡ ସେ ମାଳ ମାଳ ହୋଇ, ଦେଖିଲା ଯେ ଭୂତ ପ୍ରେତ ପିଶାଚୀ ଯେ ସେ ଡାକିନୀ ସାହିନୀ। ଦଇବଲେ ନାଚୁଛନ୍ତି ସେ କରି ଘୋର ଧ୍ୱନି। ରାଜପଥ ଏପରି ରକ୍ତାକ୍ତ କାହିଁକି? ରକ୍ତର ମୁଦିରା ପିଇ ଭୂତ ପ୍ରେତ ମାନେ ନାଚନ୍ତି ବୁଲନ୍ତି। ଏ ତ ମହାକାଳ। ମହାକାଳ ବହୁ ଦୂରୁ ଅଟ୍ଟହାସ୍ୟ କରେ। କବନ୍ଧର ବୁକୁ ଫଟା ମର୍ମମ ଚିତ୍କାର, ଆହତ ସୈନ୍ୟଗଣ କ୍ରନ୍ଦନ୍ତି କ୍ରନ୍ଦନ। ମରଣର ବିଭୀଷିକା ସତେ ଅବା ଘଟିଅଛି ଏ ପୃଥିବୀ ବକ୍ଷରେ। ଗତ ରାତ୍ରରେ ମୁଁ ଯେଉଁ ଅଦ୍ଭୁତ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନ ନିଶ୍ଚିନ୍ତ ସତ୍ୟ। ପିତାଙ୍କୁ ମୋର ପଡ଼ିଛି ବିପଦ। ନା, ଯାହା ହେଉନା କାହିଁକି, ମୋତେ ପିତାଙ୍କୁ ସାକ୍ଷାତ କରିବାକୁ ହେବ।